ନୂତନ ବର୍ଷ ସହିତ ଏକ ବଡ଼ ଝଟକା ଆରମ୍ଭ ହୋଇଛି। ଏହି ଝଟକା ହେଉଛି ମୁଦ୍ରାସ୍ଫୀତି। ସରକାର ପାଇପ୍ ପ୍ରାକୃତିକ ଇନ୍ଧନ ଗ୍ୟାସର ମୂଲ୍ୟ ହ୍ରାସ କରିଥିବା ବେଳେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ମଧ୍ୟ ବୃଦ୍ଧି କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା 28 ମାସ ମଧ୍ୟରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ସବୁଠାରୁ ବଡ଼ ବୃଦ୍ଧି। ଏହାର ଅର୍ଥ ହେଉଛି ଯେ ଶେଷ ଥର ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି 2023 ଅକ୍ଟୋବରରେ ହୋଇଥିଲା। ପ୍ରକୃତରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଏହି ବୃଦ୍ଧି ଦେଖାଦେଇଛି। ଦେଶର ଚାରୋଟି ମହାନଗରୀ ମଧ୍ୟରୁ ତିନୋଟିରେ 111 ବୃଦ୍ଧି ଘଟିଛି, ଯେତେବେଳେ ଗୋଟିଏରେ 110 ବୃଦ୍ଧି ଘଟିଛି। ଫଳସ୍ୱରୂପ ଜାତୀୟ ରାଜଧାନୀ ଦିଲ୍ଲୀରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପ୍ରାୟ 1700ରେ ପହଞ୍ଚିଛି, ଯାହା ଜୁନ୍ 2025 ପରଠାରୁ ସର୍ବାଧିକ। ଏହି ସମୟରେ ସାରା ଦେଶରେ ମୂଲ୍ୟ ପ୍ରାୟ 1850ରେ ପହଞ୍ଚିଛି। ଏହି ସମୟରେ ସାରା ଦେଶରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଦିଲ୍ଲୀ, କୋଲକାତା, ମୁମ୍ବାଇ ମହାନଗରଗୁଡ଼ିକରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 111 ବୃଦ୍ଧି ପାଇଛି। ଏହାପରେ ତିନୋଟି ମହାନଗରରେ ଏକ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଯଥାକ୍ରମେ 1691 ଟଙ୍କା 50 ପଇସା, 1795 ଏବଂ 1642 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ଚେନ୍ନାଇରେ ଏକ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 110କୁ ବୃଦ୍ଧି ପାଇଛି, ଯାହାଫଳରେ ଏହାର ମୂଲ୍ୟ 1849 ଟଙ୍କା 50 ପଇସାକୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଏକ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଇଓସିଏଲ୍ ତଥ୍ୟ ଅନୁଯାୟୀ ଜାତୀୟ ରାଜଧାନୀ ଦିଲ୍ଲୀରେ ଏକ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 853, କୋଲକାତାରେ 879, ମୁମ୍ବାଇରେ 852 ଟଙ୍କା 50 ପଇସା ଏବଂ ଚେନ୍ନାଇରେ 868 ଟଙ୍କା 50 ପଇସା ଅଟେ। ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ଶେଷ ପରିବର୍ତ୍ତନ ଏପ୍ରିଲ 2025 ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।